ଓଡିଶାରେ ଟୀକା ରାଜନୀତି। ରାଜ୍ୟ ଦେଶରେ ବଢ଼ି ବଢ଼ି ଚାଲିଛି କରୋନା ପଜିଟିଭଙ୍କ ସଂଖ୍ୟା, ଯାହାକୁ ନେଇ ଚିନ୍ତାରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର। ମହାମାରୀରୁ ବଞ୍ଚିବା ପାଇଁ ଏକମାତ୍ର ଉପାୟ ଟୀକାକରଣ। ରାଜ୍ୟରେ କୋଭିଡ ଟୀକାର ଅଭାବ ପାଇଁ 11ଟି ଜିଲ୍ଲାରେ ଟୀକାକରଣ ବାତିଲ ହେବା ପ୍ରସଙ୍ଗକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୀବ୍ର ପ୍ରକାଶ କରିବା ପରେ ଏହାକୁ ବିଜେଡି ଓ କଂଗ୍ରେସ ପକ୍ଷରୁ କଡ଼ା ସମାଲୋଚନା କରାଯାଇଛି, ଯାହାକୁ ନେଇ ତୀବ୍ର ହେବାରେ ଲାଗିଛି କୋଭିଡ ଟୀକାକରଣ ରାଜନୀତି। ଗଣମାଧ୍ୟମକୁ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଓଡ଼ିଶାକୁ ଇତିମଧ୍ୟରେ 45 ଲକ୍ଷରୁ ଉର୍ଦ୍ଧ୍ୱ ଟୀକା ଭାରତ ସରକାର ଦେଇଛନ୍ତି। ହେଲେ ରାଜ୍ୟରେ ଟୀକାକରଣ ଅଭାବ ଦର୍ଶାଇ ସ୍ୱାସ୍ଥ୍ୟ ସଚିବ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ପତ୍ର ଲେଖି ଡେଙ୍ଗୁରା ପିଟି ଚାଲିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କୁ ଆପେକ୍ଷ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଓଡ଼ିଶାର ସ୍ୱାସ୍ଥ୍ୟ ସଚିବ ରାହୁଲ ଗାନ୍ଧୀଙ୍କ ଭାଷା କହୁଛନ୍ତି। ରାଜନୈତିକ ସ୍ତରରେ ମୁଖ୍ୟମନ୍ତ୍ରୀ ଏକଥା ଭାବୁନାହାନ୍ତି, ବରଂ ନିଜର ବହପ ଦେଖାଇବା ପାଇଁ ସ୍ୱାସ୍ଥ୍ୟ ସଚିବ ଏଭଳି କରୁଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ ମଧ୍ୟ ରାଜ୍ୟରେ ଟୀକାର ଅଭାବ ନାହିଁ। ଏବେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟୀକା ମହଜୁଦ ରହିଛି, ଆଉ 2 ଲକ୍ଷରୁ ଉର୍ଦ୍ଧ୍ୱ ଟୀକା ଆସିବାକୁ ରହିଛି। ଖୁବ୍ ଶୀଘ୍ର 2ରୁ 3ଟି ଟୀକାକୁ କେନ୍ଦ୍ର ସରକାର ଅନୁମତି ଦେବାକୁ ଯାଉଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ବିଜେଡିର ବରିଷ୍ଠ ସଭ୍ୟ ପ୍ରତାପ ଦେବ କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ତଥ୍ୟ ଓ ସତ୍ୟକୁ ନ ପରଖି କହିବା ଦୁର୍ଭାଗ୍ୟଜନକ। କୋଭିଡ ଟୀକାକରଣ ବଢ଼ାଇବାକୁ କେନ୍ଦ୍ରର ପରାମର୍ଶ କ୍ରମେ ରାଜ୍ୟ ସରକାର 2 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ଟୀକା ଦେବା ପାଇଁ ବ୍ୟବସ୍ଥା କଲେ। ସେହି ଅନୁପାତରେ ରାଜ୍ୟକୁ କେନ୍ଦ୍ର ସରକାର ଟୀକା ଯୋଗାଇବା କଥା। ଟୀକାର ଅଭାବ ପାଇଁ ଏବେ ଶତାଧିକ ଟୀକା କେନ୍ଦ୍ର ବନ୍ଦ ହେଲାଣି। କେନ୍ଦ୍ରମନ୍ତ୍ରୀ ଯେଉଁ କହୁଛନ୍ତି 45 ଲକ୍ଷ ଟୀକା ଓଡ଼ିଶାକୁ ଆସିଛି ଏବଂ ଏବେ 3 ଲକ୍ଷରୁ ଉର୍ଦ୍ଧ୍ୱ ମହଜୁଦ ରହିଛି, ସେ ବୋଧେ ଜାଣିନାହାନ୍ତି ରିପୋର୍ଟ ଅନୁଯାୟୀ ଓଡ଼ିଶାରେ 46 ଲକ୍ଷ ଟୀକା ଦିଆଯାଇସାରିଛି। ଅନ୍ୟପକ୍ଷରେ କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସଚିବ ହେଲେ ଫିଲ୍ଡ ଲୋକ, ମାତ୍ର କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଫାଇଲ ଲୋକ। ବାସ୍ତବରେ ଓଡ଼ିଶାକୁ କମ୍ ସଂଖ୍ୟକ ଟୀକା ଆସୁଛି। ଏହାକୁ ନ ପରଖି କେନ୍ଦ୍ରମନ୍ତ୍ରୀ ଯେଉଁ ବିବୃତ୍ତି ଦେଉଛନ୍ତି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। Bureau report, Metro TV.
Sandipana Academy. We provide coaching class, personality development for class 8 to 12th. One stop solution for CBSE, a gateway to explore more. From 2013, our resolution for your career begins and continues.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.